ଓମ୍ ଜାନକୀ ପାଣିଗ୍ରାହୀ, ମୁଁ ଆପଣମାନଙ୍କ ସହିତ ଆଜି ଆଉ କିଛି ଘରୋଇ ଉପଚାର ନେଇ। ତାହେଲେ ଆମ ପାଖରେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ତେଜପତ୍ର। ପ୍ରାୟ ସମସ୍ତେ ପାଏସରେ ପକାଇଥାନ୍ତି, ମସଲାରେ ପଡ଼ିଥାଏ। ଆର ଗଛର ବକଳ ତାକୁ କୁହାଯାଇଥାଏ ଡାଲଚିନ୍। ତେଜପତ୍ର ଗଛରୁ ହିଁ ଡାଲଚିନ୍ ହେଇଥାଏ, ତେଜପତ୍ର ବି ହେଇଥାଏ। ତେଜପତ୍ର ଗଛଟି ହିଁ ଔଷଧୀୟ ଗୁଣରେ ଭରି ରହିଥାଏ। ତେଣୁ ଆମେ ସମସ୍ତେ ଯାହା ସବୁ ଔଷଧୀୟ ଗୁଣ ରହିଛି ତାକୁ ମସଲା ଭାବରେ ଆମେ ସବୁଦିନ ନିୟମିତ ଭାବରେ ଖାଇବା ପାଇଁ, ବ୍ୟବହାର କରିବା ପାଇଁ ପୂର୍ବପୁରୁଷମାନେ ଆମକୁ ଶିକ୍ଷା ଦେଇଛନ୍ତି। ତେଣୁ କେବଳ ଆମେ ଭାରତବର୍ଷରୁ ଓଡ଼ିଶା ଭିତରେ ଆମେ ବହୁତ ଏହି ମସଲା ଜାତୀୟ ଜିନିଷ ସବୁ ବ୍ୟବହାର କରିଥାଉ ଖାଦ୍ୟ ରୂପରେ। ଏ ତେଜପତ୍ର ଆପଣ ସମସ୍ତେ ଜାଣିଛନ୍ତି। ଏ ତେଜପତ୍ର କାଶ ରୋଗ ପାଇଁ ବହୁତ ଲାଭ ମିଳିଥାଏ। ତେଜପତ୍ର ଗୋଟେ ଚାମଚ ପତ୍ରର ଚୂର୍ଣ୍ଣ ସହିତ 2 ଚାମଚ ମହୁ ମିଶାଇକି ଯଦି ସକାଳେ ଆଉ ସନ୍ଧ୍ୟାରେ ସେବନ କରନ୍ତି, ତାହେଲେ କାଶରେ ଆରାମ ମିଳିଥାଏ। ଆଉ ଡାଲଚିନି ଗୁଣ୍ଡ ବି ମହୁ ସହିତ ଯଦି ଅଳ୍ପ ଉଷୁମ ପାଣିରେ କରି ଦିନରେ 3 ଥର ଖାଆନ୍ତି, ତାହେଲେ ବି କାଶରେ ଆପଣଙ୍କୁ ଲାଭ ମିଳିଥାଏ। ଡାଲଚିନି ଗୁଣ୍ଡ ବି ଆପଣ ଖାଇପାରିବେ ମହୁ ସହିତ ମିଶାଇକରି, ଆଉ ଏ ତେଜପତ୍ର ଚୂର୍ଣ୍ଣକୁ ବି ଆପଣ ମହୁ ସହିତ ଖାଇପାରିବେ। ଚୂର୍ଣ୍ଣ 2 ଚାମଚ ମହୁ ସହିତ। ଦାନ୍ତ ଯଦି ଆପଣଙ୍କ ଶୂଳ ହେଲା, ଦାନ୍ତ ଯଦି ବଥା ହେଲା, ଡାଲଚିନି ତେଲ ମିଳୁଛି। ଡାଲଚିନି ତେଲକୁ ତୁଳାରେ ମିଶାଇକି ଯଦି ଦାନ୍ତରେ ଆପଣ ଲଗାନ୍ତି, ମୂଳରେ ଦେଲେ ସାଙ୍ଗେ ସାଙ୍ଗେ ଲାଭ ମିଳିଥାଏ ଆଉ ଦାନ୍ତ ବଥା କମିଯାଇଥାଏ। ଏଇ ପତ୍ରକୁ ବି ବାଟିକିରି କିମ୍ବା ଗୁଣ୍ଡ କରିକି ଦନ୍ତ ମଞ୍ଜନ କରନ୍ତି, ତାହେଲେ ଆମର ଦାନ୍ତ ସଫା ହେଇଥାଏ, ଦାନ୍ତ ବଥାରେ ଆରାମ ମିଳିଥାଏ, ଦାନ୍ତ ଝଡ଼ି ନଥାଏ। ଏଇ ପତ୍ରକୁ ଆପଣ ଗୁଣ୍ଡ କରିକି ବି ଫୁଟେଇକିରି ପାଣି ବି ଆପଣ କୁଳି କରିପାରିବେ, ଯାହାଦ୍ୱାରା କି ଦାନ୍ତ ଆପଣ ଷ୍ଟ୍ରଙ୍ଗ ହେଇଥାଏ, ମାଡ଼ି ମଜବୁତ ହେଇଥାଏ ଆଉ ଆପଣଙ୍କର ପାଟିର ଦୁର୍ଗନ୍ଧ ବି ଦୂର ହୋଇଥାଏ। ଡାଲଚିନି ତେଲ 2 ବୁନ୍ଦା ଲେଖାଏଁ ଯଦି କାନରେ ପକାଇବେ, ତାହେଲେ ଆପଣଙ୍କ ବହୁତ ଲାଭ ମିଳିଥାଏ। ଏହି ତେଲ ଆଖିରେ ଲଗାଇବା ଦ୍ୱାରା ବି ଆଖି ଡେଇଁବା ଭଲ ହୋଇଥାଏ, ନେତ୍ର ଜ୍ୟୋତି ବଢ଼ିଥାଏ। କେଉଁ ତେଲ? ଆପଣଙ୍କ ଡାଲଚିନି ତେଲ। ତା ବାଦେ ଆପଣ ଯକ୍ଷ୍ମା ହେଇଛି, ତାହେଲେ ଡାଲଚିନିର ତେଲ ଅଳ୍ପ ମାତ୍ରାରେ ପିଇବା ଦ୍ୱାରା ଜୀବାଣୁ ସବୁ ନଷ୍ଟ ହୋଇଥାନ୍ତି। ଆପଣଙ୍କ ରକ୍ତ ଝାଡ଼ା ହେଉଛି ବହୁତ ଦିନ ହେଲାଣି ବା 3-4 ଦିନ ହେଲାଣି, ଯେତେବେଳେ ଝାଡ଼ା ଗଲେ ରକ୍ତ ପଡ଼ୁଛି, କାହିଁରୁ ହେଉଛି ଆପଣ ଜାଣିନାହାନ୍ତି, ଆପଣ ଖଣ୍ଡେ ଡାଲଚିନି ଛେଚିକିରି ପକାନ୍ତୁ ଗୋଟେ ଗ୍ଲାସ୍ ପାଣିରେ, 1/4 ରହିଲେ ତାକୁ ଆପଣ ଅଳ୍ପ ଉଷୁମ ଥିବ, ନଖ ଉଷୁମ ଥିବ ପାଣି ପିଅନ୍ତୁ ଦିନରେ 3 ଥର, ସକାଳୁ, ଖରାବେଳେ ଆଉ ସନ୍ଧ୍ୟାରେ। ଦେଖିବେ ଆପଣଙ୍କର ରକ୍ତ ପଡ଼ିବା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଇଥାଏ ଗୋଟେ ଦିନ ଆଉ 2 ଦିନ ଭିତରେ। ସନ୍ଧି ବଥା ହେଲା, ସନ୍ଧିବାତ ବୋଲି ଯାହା କହୁଛନ୍ତି, ଜଏଣ୍ଟ ଯାକ ଆପଣଙ୍କର ଜଏଣ୍ଟ ନାହିଁ ତ ଆପଣଙ୍କର ସନ୍ଧି ଜାଗା, ଆପଣଙ୍କର ଏ ହାତର କାଖ ଆଉ ଆପଣଙ୍କ ଦେହର ଜଙ୍ଘ ଆଉ ଆପଣଙ୍କ ଗୋଡ଼ର ସେଇ ସବୁ ସନ୍ଧି ଜାଗାରେ ତାକୁ ସନ୍ଧି ବ୍ୟଥା ବୋଲି କୁହାଯାଇଥାଏ, ସନ୍ଧିବାତ ବୋଲି କୁହାଯାଇଥାଏ। 10-20 ଗ୍ରାମ ଡାଲଚିନି ଚୂର୍ଣ୍ଣକୁ ମହୁ ସହିତ ଯଦି ପେଷ୍ଟ କରିକି ଆସ୍ତେ ଆସ୍ତେ ମାଲିସ କରିବେ, ତାହେଲେ ଆପଣଙ୍କର ବଥାରେ ବହୁତ ଆରାମ ମିଳିଥାଏ। ତା ସହିତ ଗୋଟେ କପ୍ ଉଷୁମ କ୍ଷୀର, 1 ଚାମଚ ମହୁ ଆଉ 2 ଗ୍ରାମ ଡାଲଚିନିର ଚୂର୍ଣ୍ଣ ମିଶାଇ ଯଦି ଆପଣ ପିଅନ୍ତି, ତାହେଲେ ବି ଆପଣଙ୍କର ସନ୍ଧିବାତରେ ଆପଣଙ୍କୁ ବିଶେଷ ଲାଭ ମିଳିଥାଏ। ଦେଖନ୍ତୁ ଆପଣଙ୍କର ଡାଲଚିନି ଆଉ ଆପଣଙ୍କର ଏହି ତେଜପତ୍ର କେତେ କାମ କରୁଛି। ରକ୍ତସ୍ରାବ, ଯେକୌଣସି କାରଣରୁ ରକ୍ତସ୍ରାବ ହେଉଛି ଆପଣଙ୍କର, ତ ଆପଣ ଏ ଡାଲଚିନି ଗୁଣ୍ଡକୁ ଡାଲଚିନିକୁ ନେଇପାରିବେ, ଡାଲଚିନି ଗୁଣ୍ଡ ଫୁଟେଇକି ପିଇପାରିବେ ବା ଡାଲଚିନି ଆପଣ ନେଇପାରିବେ। ଗର୍ଭାଶୟରୁ ବି ରକ୍ତସ୍ରାବ ହେଲା ବେଳେ ବି ଆପଣ ତାକୁ ପିଇପାରିବେ। ଯେକୌଣସି କାରଣରୁ ରକ୍ତସ୍ରାବ ହେଲେ 10-20 ମିଲିଗ୍ରାମ ଆପଣ ଡାଲଚିନି ଗୁଣ୍ଡ ପକାଇବେ ବା ଏତିକି ଖଣ୍ଡ ଡାଲଚିନି ଗୁଣ୍ଡ ଖଣ୍ଡ ପକାଇବେ ଛେଚିକିରି ଆଉ ପାଣି ପକାଇକି ଫୁଟେଇକି ପିଇବେ। କୋଲେଷ୍ଟ୍ରଲ୍ ଆପଣଙ୍କର ବଢ଼ିଛି, ଆଜିକାଲି ବହୁତ ବଡ଼ ସମସ୍ୟା କୋଲେଷ୍ଟ୍ରଲ୍ର। 1 କପ୍ ପାଣିରେ 2 ଚାମଚ ମହୁ ଆଉ 3 ଚାମଚ ଡାଲଚିନି ଚୂର୍ଣ୍ଣ ମିଶାଇ ଯଦି ଆପଣ ଦିନରେ 3 ଥର ଖାଇବେ, କିଛି ଦିନ ମାତ୍ରାରେ ଆପଣ କୋଲେଷ୍ଟ୍ରଲରେ ଲାଭ ମିଳିଥାଏ। ଚର୍ମ ରୋଗ, ମହୁ ଏବଂ ଡାଲଚିନି ପେଷ୍ଟ ଲଗାଇବା ଦ୍ୱାରା ଅଳ୍ପ ଦିନ ଭିତରେ କାଛୁ, କୁଣ୍ଡିଆ, ବ୍ରଣରେ ବି ଆପଣଙ୍କୁ ଲାଭ ମିଳିଥାଏ। ଜ୍ୱର ହେଇଛି, ଶୀତ ଜ୍ୱର ହେଇଛି, 1 ଚାମଚ ମହୁରେ 2 ଗ୍ରାମ ଡାଲଚିନି ଚୂର୍ଣ୍ଣ ମିଶାଇକି ଯଦି ସକାଳେ ଆଉ ସନ୍ଧ୍ୟାରେ ସେବନ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ, ଜ୍ୱର କମିଯାଇଥାଏ। କିନ୍ତୁ ଏହାକୁ ଅଧିକ ମାତ୍ରାରେ ଉଷ୍ମ ପ୍ରକୃତିର ଲୋକ ଖାଇବେ ନାହିଁ। ଡାଲଚିନି ଗର୍ଭବତୀ ମହିଳାକୁ ଦେବା ଉଚିତ ନୁହଁ, ଗର୍ଭ ନଷ୍ଟ ହୋଇଥାଏ, ଗର୍ଭାଶୟରେ ରହିବା ଦ୍ୱାରା ଗର୍ଭପାତ ହୋଇଥାଏ, ତେଣୁ ଗର୍ଭବତୀ ମହିଳାକୁ ଦେବେନି। ବହୁତ ଗରମ ଅଛି ତ ଅଧିକା ପରିମାଣରେ ଖାଇବେନି। ଦିନେ 2 ଦିନ 3 ଦିନ ଆପଣ ଖାଇପାରନ୍ତି। ଆପଣ ଯଦି କିଛି ସମସ୍ୟା ଅଛି, ତାହେଲେ ଆପଣଙ୍କର ଏଇ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଡାଲଚିନି ଆପଣଙ୍କର ଝାଡ଼ା ବି ଆପଣଙ୍କର କମ୍ କରିଥାଏ। 4 ଗ୍ରାମ ଡାଲଚିନି ଗୁଣ୍ଡ 10 ଗ୍ରାମ 250 ଗ୍ରାମ ପାଣିରେ ଫୁଟେଇକି ପିଇବେ। ଖଇର ତାହିଁରେ ଆପଣ 10 ଗ୍ରାମ ପକାଇବେ ଆଉ ଢାଙ୍କିକି ରଖିବେ। ତାକୁ ଅଳ୍ପ ଅଳ୍ପ କରି 2 ଘଣ୍ଟା ଅନ୍ତରରେ ଥରେ ଥରେ ଯଦି ପିଅନ୍ତି, ତାହେଲେ ବି ଆପଣଙ୍କର ପତଳା ଝାଡ଼ା ହେଉଛି, ତାହେଲେ ତାହା କମିଯାଇଥାଏ। ଉଦର ରୋଗ, ଆପଣ ସମସ୍ତ ପ୍ରକାର ଉଦର ରୋଗରୁ ମୁକ୍ତି ମିଳିଥାଏ ଏହି ତେଜପତ୍ର ଆଉ ଡାଲଚିନି। 5 ଗ୍ରାମ ଡାଲଚିନି ଚୂର୍ଣ୍ଣ 1 ଚାମଚ ମହୁ ମିଶାଇକି ଦିନରେ 3 ଥର ଚାଟିବା ଦ୍ୱାରା ଉଦର ରୋଗ, ଅତିସାର, ଜୀର୍ଣ୍ଣ, ଗ୍ରହଣୀ ରୋଗ ଏବଂ ପେଟ ଫୁଲାରେ ଆପଣଙ୍କୁ ଲାଭ ମିଳିଥାଏ। ଦେଖନ୍ତୁ କେତେ ଲାଭ ମିଳୁଛି ଆପଣଙ୍କ ଏଇ ତେଜପତ୍ର ଆଉ ଡାଲଚିନି। ତାହେଲେ ଆମେ ଉପଯୋଗ କରିବା ଆଉ ନିୟମିତ ଭାବରେ 2-3 ଦିନ, ଦିନକୁ 2-3 ଥର ଆପଣ ସମସ୍ୟାକୁ ଧରିକି ଖାଆନ୍ତୁ, ଦେଖିବେ ଆପଣଙ୍କ ସମସ୍ୟା ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଇଥାଏ ଆଉ ସୁସ୍ଥ ରହିବା ଏସବୁ ଯାକ ଉପଯୋଗ କରି। ତାହେଲେ ରହୁଛି ଆଜି ଏତିକି, ଧନ୍ୟବାଦ। ଓମ୍।